ବନ୍ୟା ପାଣି ଘେରରେ ଟିକରପଡ଼ା ଆଖପାଖ ଚାରୋଟି ଗାଁର ବହୁ ପରିବାର। ପାଣି ଭିତରେ ବୁଡ଼ିଲା ଅନେକ କଚ୍ଚା ଘର। ଟିକରପଡ଼ା, ମଝିପଡ଼ା, ବେହେରାସାହି ଏବଂ ଗଇନ୍ତି ଅଞ୍ଚଳ ଜଳବନ୍ଦୀ। ହଜାରରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ରହିଛନ୍ତି। ଘର ଭିତରେ ପାଣି ପଶିଯାଇଛି। ହଠାତ୍ ପାଣି ଆସିବା ଯୋଗୁଁ ଗାଁ ଲୋକ ମୁଣ୍ଡିଆ ଉପରକୁ ଚାଲିଯାଇଛନ୍ତି। ଆଉ କିଛି ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଉଛି। ଓଡ୍ରାଫ୍ ଟିମ୍ ଦୁର୍ଗମ ଅଞ୍ଚଳ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କିଛି ଲୋକ ଡଙ୍ଗା ସାହାଯ୍ୟରେ ଜିନିଷପତ୍ର ନେବାକୁ ବ୍ୟବସ୍ଥା କରୁଛନ୍ତି। ପାଣି ଘେରରେ ରହିଛି ଟିକରପଡ଼ା ପର୍ଯ୍ୟଟନସ୍ଥଳୀ। ହୀରାକୁଦ ପାଣି ପହଞ୍ଚିଲେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି।
ହଁ ସାର୍, ପ୍ରବଳ ଭୟ। ଭୟ ମାନେ କୁହନ୍ତୁନି। ଆମର ଡଙ୍ଗାକୁ ବି ଆମେ ଜଗି ପାରୁନୁ, ଡଙ୍ଗା ବି ଭାସି ଯାଉଛି ଆମର, ଏଇଭଳିଆ ବି ହେଉଛି। ଆଉ ମିନିମମ୍ 10-12 ଘର ଭିତରେ ଅଛନ୍ତି।
ଯେଉଁ ବନ୍ୟା ଯୋଗୁଁ କୁଆଡ଼େ ଟିକେ ଯାଇ ହେଉନି, ପାଠ ପଢ଼ି ହେଉନି, ଚାଲି ହେଉନି, କୁଆଡ଼େ ଗୋଟେ ଯାଇ ହେଉନି। ଏଇଠି ବସଷ୍ଟାଣ୍ଡରେ ଏତେ ଏତେ ପାଣି ଥିଲା, 2-3 ମୁଣ୍ଡ ଖଣ୍ଡେ।
ଏଟା ବେଶୀ ବୁଡ଼ି ଯାଇଛି ଯେ ସେଥିପାଇଁ ଆମର ଘାଟ ସାହିର ସମସ୍ତ ବୃନ୍ଦ ସବୁ ଆସିକି ହାଇସ୍କୁଲ ଇଏ ମାନେ ରହିସାରିଲେଣି ଆସିକି। ଆଉ ଆମର 86 ଘର ଅଛନ୍ତି 2 ନମ୍ବର ୱାର୍ଡ଼।
କେତେ ଖଣ୍ଡ ପରିବାର?
ହଁ, ଆମ୍ବୁଲାନ୍ସ ଆମର ରେଡ଼ି ହେଇଛି, ଆମର ନା ଆସୁନି, ଆସି ପହଞ୍ଚିବ ଆମ୍ବୁଲାନ୍ସ ରହିବା ପାଇଁ। ଆଉ ପିଇବା ପାଣି କଥା କହୁଥିଲା, ଆମେ ଦେଖୁଥିଲୁ ଆମ ଫ୍ରି କିଚେନ୍ ଯେଉଁ ଚାଲିଛି ସେଠି ଟ୍ୟୁବୱେଲ୍ ଅଛି ସ୍କୁଲମାନଙ୍କର, ଭଲ ପାଣି ବି ଟ୍ୟୁବୱେଲ୍ ପାଣି। ଷ୍ଟିଲ୍ ଦେନ୍ ଆମେ RWSର ଏକ୍ଜିକ୍ୟୁଟିଭ କଥା ଦେଖୁଛୁ, ସେ ଏଠି ଆଣିକି 4ଟା ସିଣ୍ଟେକ୍ସ ବଡ଼ ବଡ଼ ଟ୍ୟାଙ୍କର ଏଠି ରଖେଇବେ, ପାଣି ବୋଝେଇ କରିବେ। ତେଣୁ ରୋଷେଇ ପାଇଁ ଲୋକଙ୍କର ଯେଉଁ କ୍ୟାମ୍ପ ରହିଛି ତାଙ୍କର ପିଇବା ପାଣି ପାଇଁ ଏଠୁ ପାଣି ନେଇକି ସେମାନେ ବ୍ୟବହାର କରିବେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଡଙ୍ଗାରେ ଅଛୁ। ଡଙ୍ଗା ତଳେ ବର୍ତ୍ତମାନ ପାଣି ଅଛି, ପାଖାପାଖି 10 ଫୁଟର ପାଣି। ଆପଣ ଦେଖୁଥିବେ ମୋ ପଛର ପଟେ ଯେଉଁ ଘର ଅଛି, ସେଇ ଘରକୁ ଯେଉଁ କହିବି କ୍ୟାମେରା ପର୍ସନ ସୁଜିତକୁ ଦେଖିବା ପାଇଁ ଯେ ଘରେ କେତେ ପାଣି ଡୁବି ରହିଛି ଏବଂ ପାଖରେ ଘର ପାଖକୁ ମଧ୍ୟ ପାଣି ଲାଗି ସାରିଲାଣି। ଏ ହେଉଛି ଟିକରପଡ଼ାର ଦୃଶ୍ୟ ଏବଂ ଆପଣ ଦେଖୁଥିବେ ସେଇ ଘରର ପୁରା ଟପ୍କୁ ପାଣି ଲାଗି ସାରିଛି ଏବଂ ଏଇ ଯେଉଁ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ଏବଂ ପାଖାପାଖି 10 ଫୁଟର ପାଣି ରହିଛି। ପୁରା ଜଳବନ୍ଦୀ ଅବସ୍ଥାରେ ଟିକରପଡ଼ା ଗ୍ରାମବାସୀ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇସାରିଛି ରେସ୍କ୍ୟୁ ଅଭିଯାନ ଏବଂ ଡଙ୍ଗାରେ ସେମାନଙ୍କୁ ସବୁ ଘର ଲୋକମାନେ ସମସ୍ତଙ୍କୁ ରିଲିଫ କ୍ୟାମ୍ପକୁ ଅଣାଯାଉଛି। କିନ୍ତୁ ଯେହେତୁ ଦିନ ଥରକୁ ଥର ବର୍ଷା ବଢ଼ୁଛି, ମହାନଦୀରେ ପାଣି ପଶୁଛି, ତେଣୁ ସମସ୍ତଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ କସ, ପାର୍ଥସାରଥି ଦାସ, ନ୍ୟୁଜ୍ 7।